ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୋଷଣ ଚାପ୍ଟରକୁ ପୁରା ସମ୍ପୂର୍ଣ୍ଣ ଆଲୋଚନା କରିଦେଇଛେ। ଲାଷ୍ଟରେ କେତେ ଗୁଡ଼ିଏ ପରୀକ୍ଷା ତୁମର ଦେଇଛି ତୁମ ପାଇଁ କାମ ତୁମକୁ କରିବା ପାଇଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲେ, ସେ ପରୀକ୍ଷା କାହା ବିଷୟରେ ଅଛି ନା ଏଇ ଆଲୋକ ଶ୍ଳେଷଣରେ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ଅଛି ତା ବିଷୟରେ ପରୀକ୍ଷା ଦେଇଛି। ତେଣୁ ଆମେ ଜାଣିବା ଯେ ସେସବୁ ପରୀକ୍ଷା ମାଧ୍ୟମରେ ଆଲୋକ ଶ୍ଳେଷଣ ପାଇଁ ଏସବୁ ପୁରା ଏକାନ୍ତ ଆବଶ୍ୟକତା ଅଛି। ତାହେଲେ କଣ କଣ ପରୀକ୍ଷା ଦେଇଛି, କେଉଁ କେଉଁ କାରକ ଗୁଡ଼ିକୁ ଆମେ ପରୀକ୍ଷା ମାଧ୍ୟମରେ ବାହାର କରିବା ନା ପିଲେ, ମୁଖ୍ୟତଃ ତିନୋଟି କାରକ ବିଷୟରେ ସେ ଦେଇଛି। କଣ କଣ କାରକ ନା ପ୍ରଥମ ହେଲା ଆଲୋକ ଶ୍ଳେଷଣ ପାଇଁ ଆଲୋକର ଆବଶ୍ୟକତା ଅଛି ଏବଂ ଦ୍ୱିତୀୟଟି ହେଲା ଆଲୋକ ଶ୍ଳେଷଣ ପାଇଁ ସବୁଜ କଣା ବା କ୍ଲୋରୋଫିଲର ଆବଶ୍ୟକତା ଅଛି ଏବଂ ଆଉ କାହାର ଆବଶ୍ୟକତା ଅଛି ପିଲେ, ଅଙ୍ଗାରକାମ୍ଳ ବା ଏହାକୁ କୁହାଯାଏ କଣ ନା CO2। Clear ପିଲେ? ତାହେଲେ ଆମେ ପରୀକ୍ଷା ମାଧ୍ୟମରେ ପ୍ରମାଣ କରିବା ଯେ ଏସବୁ କାରକ ବିନା ଆଲୋକ ଶୋଷଣ ହବା ସମ୍ଭବ ନୁହେଁ। ତାହେଲେ ଆମର ଫାର୍ଷ୍ଟ କାରକ ହଉଛି ପିଲେ କଣ ନା ଆଲୋକ। ୟାକୁ ପରୀକ୍ଷା କରିବା ପାଇଁ ତୁମେ କଣ କରିବ ନା ଗୋଟାଏ ଗଛର ସୁସ୍ଥ ପତ୍ରକୁ ବାଛିବ, ବୁଝିହେଲା? ଦେନ୍ ତାକୁ କଣ କରିବ ନା ଗୋଟାଏ କଳା କନା, ତାର କିଛି ଅଂଶରେ କଳା କନା ବା ସେଲୋଟପ ଲଗେଇଦବ। କଳା ଏଇଥିପାଇଁ ଲଗେଇବା ଯେମିତିକି ଆଲୋକ ତା ପାଖରେ ପହଞ୍ଚିବ ନାହିଁ। ତାକୁ ନେଇ ଖରାରେ ରଖିଦବ। ଦେନ୍ କିଛି ସମୟ ପରେ ବା ସନ୍ଧ୍ୟା ବେଳକୁ ସେ ପତ୍ରକୁ ଛିଣ୍ଡାଇ ଆଣିବ। ଦେନ୍ ତା ଭିତରୁ କଳା କନା ବା ସେଲୋଟପକୁ ବାହାର କରି ନେଇ ତାକୁ ନେଇ ଫୁଟନ୍ତା ସୁରାସାରରେ ପକେଇଦବ। ଫୁଟନ୍ତା ସୁରାସାରରେ ପକେଇଲେ କଣ ହୁଏ ନା ପତ୍ରଟି ବର୍ଣ୍ଣହୀନ ହେଇଯିବ, ବୁଝିହେଲା? ବର୍ଣ୍ଣହୀନ ପତ୍ରକୁ ଆଣିବ, ତା ଦେହରେ କଣ କରିବ ନା ଆୟୋଡିନ ପକେଇବ, ବୁଝିହେଲା? ଦେଖିବ କିଛି ଅଂଶ ତା ଭିତରେ ନୀଳବର୍ଣ୍ଣ ହେଇଯାଉଛି। ଆମେ ଜାଣିଛେ ଆୟୋଡିନ ଯେତେବେଳେ କାହା ସଂସ୍ପର୍ଶରେ ନା ମଣ୍ଡଦ ସଂସ୍ପର୍ଶରେ ଆସେ ସେତେବେଳେ ନୀଳବର୍ଣ୍ଣ ହେଇଯାଏ। ଅର୍ଥାତ୍ କିଛି ଅଂଶ ନୀଳବର୍ଣ୍ଣ ହେଲା, ଆଉ କିଛି ଅଂଶ ନୀଳବର୍ଣ୍ଣ ହେଲା ନାହିଁ। ତୁମେ ଦେଖିବ ଯେଉଁ ଅଂଶରେ ତୁମେ ସେଲୋଟେପ ଲଗେଇଥିଲ ସେଇ ଅଂଶଟା ଆଉ ନୀଳବର୍ଣ୍ଣ ହେଇନାହିଁ, ବୁଝିହେଲା? ଯେଉଁ ଅଂଶରେ ଆମେ ସେଲୋଟେପ ଲଗେଇଥିଲେ ସେଇ ଅଂଶକୁ ଛାଡ଼ିଦେଲେ ଆଉ ସବୁ ଅଂଶ କଣ ହେଇଯାଇଛି ପିଲେ? ନୀଳବର୍ଣ୍ଣ ହେଇଯାଇଛି। ଏଥିରୁ ଜଣା ପଡିଲା ଯେ ମଣ୍ଡଦ ସୃଷ୍ଟି ହବା ପାଇଁ ଆଲୋକର ଆବଶ୍ୟକତା ଅଛି। ତାହେଲେ ମଣ୍ଡଦ କାହା ଯୋଗୁଁ ସୃଷ୍ଟି ହେଇଥାଏ ନା ଆଲୋକ ଶୋଷଣ ପ୍ରକ୍ରିୟା ଯୋଗୁଁ। ତେଣୁ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ଏକାନ୍ତ ଜରୁରୀ। ଏଇଟା ବୁଝିହେଲା? ଦେନ୍ ତାପରେ ହଉଛି କଣ ନା ସବୁଜ କଣା ବା କ୍ଲୋରୋଫିଲ ଆବଶ୍ୟକତା ଅଛି। ତୁମେ ଦେଖିଥିବ କିଛି ଗଛର ପତ୍ର ଗୁଡିକ କଣ ଥାଏ ନା ଚିତ୍ରିତ ହୋଇଥାଏ। ତାହେଲେ ଏଇ ଚିତ୍ରିତ ଗଛର ପତ୍ରକୁ ଡାଳ ସହ କାଟି ଆଣିବ, ବୁଝିହେଲା? ତାର ଡାଳକୁ ଆଣିକି ଜଳରେ ବୁଡେଇକି ରଖିବ। 2-3 ଘଣ୍ଟା ପରେ ସେ ପତ୍ରକୁ ଛିଣ୍ଡାଇ ଆଣିବ। ଛିଣ୍ଡାଇ ଆଣିକି ତୁମେ କଣ କରିବ ନା ଟ୍ରେସିଂ ପେପରରେ ଯେଉଁ ଯେଉଁ ଅଂଶରେ ସବୁଜ ତମକୁ ଦେଖାଯାଉଛି ସେଇ ସେଇ ଅଂଶକୁ ମାର୍କିଂ କରିଦବ। ଅନ୍ୟ ଯେଉଁ ଯେଉଁ ଅଂଶରେ ଅନ୍ୟ କଲର ସବୁ ଅଛି ସେ ସବୁ ଜିନିଷକୁ ତୁମେ କଣ କରିବ ନା ମାର୍କିଂ କରିଦବ, ଗୋଟେ ଟ୍ରେସିଂ ପେପରରେ ମାର୍କିଂ କରିଦବ। ତାପରେ ସେ ପତ୍ରକୁ ନେଇକି ଫୁଟନ୍ତା ସୁରାସାରରେ ପକେଇବ। ଫୁଟନ୍ତା ସୁରାସାରରେ ପକେଇଲେ ପତ୍ରଟି କଣ ହେଇଯିବ ନା ବର୍ଣ୍ଣହୀନ ହେଇଯିବ। ଏ ବର୍ଣ୍ଣହୀନ ପତ୍ରରେ ପୁଣି କଣ ପକେଇବ ପିଲେ ନା ଆମେ ଆୟୋଡିନ ପକେଇବା। ଆୟୋଡିନ ପକେଇବା ଦ୍ଵାରା ପତ୍ରର କେତେକ ଅଂଶରେ କଣ ହବ ନା ନୀଳବର୍ଣ୍ଣ ହେଇଯିବ, ଅନ୍ୟ କେତେକ ଅଂଶ ଯେମିତି ବର୍ଣ୍ଣହୀନ ଅଛି ସେମିତି ରହିବ। ଏଥିରୁ ଆମେ କଣ ଜାଣିଲେ ନା ଯେ ମଣ୍ଡଦ ସଂସ୍ପର୍ଶରେ ଆୟୋଡିନ ଆସିଲେ ହିଁ ନୀଳବର୍ଣ୍ଣ ହଉଛି। ତାହେଲେ ଅନ୍ୟ ଜାଗାରେ ନୀଳବର୍ଣ୍ଣ ହେଇନି, ଅର୍ଥାତ୍ ଅନ୍ୟ ଜାଗାରେ ମଣ୍ଡଦ ତିଆରି ହେଇନି। ତାହେଲେ ମଣ୍ଡଦ କେଉଁ ପ୍ରକ୍ରିୟା ଦ୍ଵାରା ତିଆରି ହଉଛି ନା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ଵାରା। ତେଣୁ ଯୋଉ ଅଂଶରେ ହରିତ ଲବକ ଥିଲା ସେଇ ଅଂଶରେ ଆଲୋକ ଶୋଷଣ ହେଲା, ଅନ୍ୟ ଅଂଶରେ ଆଲୋକ ଶୋଷଣ ହେଲା ନାହିଁ। ତେଣୁ ଏଠିରୁ ଆମେ ପ୍ରମାଣ ପାଇଲେ ଯେ କଣ ନା ଆଲୋକ ଶୋଷଣ ପାଇଁ ସବୁଜ କଣା ବା କ୍ଲୋରୋଫିଲ ଆବଶ୍ୟକତା ଅଛି, ବୁଝିହେଲା? ଦେନ୍ ଶେଷ କାରକ ହଉଛି ତୁମର କଣ ନା ଅଙ୍ଗାରକାମ୍ଳ। ୟାକୁ ପରୀକ୍ଷା କରିବା ପାଇଁ କଣ କରିବ ନା ତୁମେ ପ୍ରଥମେ ଗୋଟେ ବଟଲ ନବ, ସେ ବଟଲରେ ମୁହଁରେ ଯେମିତି କର୍କ ବା ସୋଲ ଥିବ, ବୁଝିହେଲା? ସୋଲକୁ ତୁମେ ଦୁଇ ଫାଳ କରିଦିଅ ଏବଂ ଗୋଟେ ଗଛର ସୁସ୍ଥ ପତ୍ରକୁ ଆଣ, ପତ୍ରର ଅଧା ଅଂଶ କାହା ଭିତରେ ନା ବଟଲ ଭିତରେ ରଖ ଏବଂ ସେ ବଟଲରେ KOH, ବୁଝିହେଲା ନା କଣ ନବା ଆମେ KOH, ଯାହାକୁ କଷ୍ଟିକ ପଟାସ କୁହାଯାଉଛି। ଏ KOH ନିଅ। KOH ର ପିଲେ କାମ କଣ? KOH ର କାମ ହେଲା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳକୁ ଶୋଷଣ କରିନେବା, ବୁଝିହେଲା? ଦେନ୍ ସେ ଗଛର ପତ୍ରର ଅଧା ଅଂଶକୁ ଆମେ ବଟଲରେ ରଖିବା। ଦେଖ ପିଲେ, ଏମିତି ଗୋଟେ ବଟଲଟା ଯଦି ଅଛି ଆମ ପାଖରେ, ତାହେଲେ ଗଛର ପତ୍ରର ଅଧା ଅଂଶ ଆମେ କୋଉଠି ରଖିବା? ବଟଲରେ ରଖିବା ଏବଂ ଅନ୍ୟ ଅଂଶ ଗୋଟେ ପାତ୍ର ଦେହରେ ରଖିବା। ସେ ପାତ୍ରରେ ଆମେ କଣ କରିବା ପିଲେ ନା ଜଳ ନେଇଯିବା। ଏହାକୁ ନେଇକି ଆମେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ଥୋଇଦେବା। ବର୍ତ୍ତମାନ ବଟଲ ଭିତରେ କଣ ଅଛି ପିଲେ ନା KOH, ଯାହାକୁ କୁହାଯାଏ କଣ ନା କଷ୍ଟିକ ପଟାସ। ବର୍ତ୍ତମାନ ସୂର୍ଯ୍ୟ ଆଲୋକରେ ଥୋଇଦେଲା ଫଳରେ କିଛି ସମୟ ପରେ ଆଲୋକ ଶୋଷଣ ପ୍ରକ୍ରିୟା ଆରମ୍ଭ କରିବ ଏବଂ 2-3 ଘଣ୍ଟା ବା 5 ଘଣ୍ଟା ପରେ ତାକୁ ନେଇ ଆସ। ବୁଝିହେଲା? ତାକୁ ନେଇକି କୋଉଥିରେ ପକେଇବ ନା ଫୁଟନ୍ତା ସୁରାସାରରେ। ଫୁଟନ୍ତା ସୁରସାରରେ ପକେଇଲେ ବର୍ତ୍ତମାନ ଗଛର ଯୋଉ ପତ୍ର ଥିଲା ସେ ପତ୍ରଟା କଣ ହେଇଯିବ? ବର୍ଣ୍ଣହୀନ ହେଇଯିବ। ବର୍ଣ୍ଣହୀନ ପତ୍ରରେ ଆମେ କଣ ପକେଇବା ପିଲେ ନା ଆୟୋଡିନ ଦ୍ରବଣ ପକେଇବା। ଆୟୋଡିନ ଦ୍ରବଣ ପକେଇବା ଦ୍ୱାରା ଦେଖିବ ଯେଉଁ ଅଂଶଟା ଏଇ ଯୋଉ ବଟଲ ଭିତରେ ଥିଲା ବା KOH caustic potash solutions ଭିତରେ ଥିଲା, ସେଇ ଅଂଶକୁ ଛାଡିଦେଲେ ଅନ୍ୟ ଅଂଶ ଗୁଡିକ କଣ ହେଇଯାଉଛି ପିଲେ ନା ନୀଳବର୍ଣ୍ଣ ହେଇଯାଉଛି। ଅନ୍ୟ ଅଂଶ ଗୁଡିକ ନୀଳବର୍ଣ୍ଣ ହେଇଯାଉଛି, କିନ୍ତୁ ଏଇ ଅଂଶଟି ନୀଳବର୍ଣ୍ଣ ହେଲା ନାହିଁ। ତାହେଲେ କାହିଁକି ହେଲା ନାହିଁ? ଆମେ ଜାଣିଲେ KOH ର କାମ କଣ ନା ଅଙ୍ଗାରକାମ୍ଳକୁ ଶୋଷି ନବା। ତାହେଲେ ଏଠି ଅଙ୍ଗାରକାମ୍ଳ ଯେହେତୁ ଶୋଷଣ ହେଇଗଲା, ପତ୍ର ପାଖରେ ରହିପାରିଲା ନାହିଁ ଅଙ୍ଗାରକାମ୍ଳ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ହେଲା ନାହିଁ କିମ୍ବା ମଣ୍ଡଦ ତିଆରି ହେଲା ନାହିଁ। ତେଣୁ ଆୟୋଡିନ ସେଠି ପଡିଲେ ମଧ୍ୟ ଆମର ପତ୍ରର କଲର କିଛି ଚେଞ୍ଜ ନ ହେଇକି ସେମିତି ବର୍ଣ୍ଣହୀନ ହେଇକି ରହିଲା। ଅନ୍ୟ ଯୋଉ ଅଂଶରେ ଆମେ ଆୟୋଡିନ ପକେଇଲେ ସେ ଅଂଶରେ ହେଇଛି ନା ମଣ୍ଡଦ ତିଆରି ହେଇଛି, ତେଣୁ ତମେ ଜାଣିଲ ଯେ ସେ ଅଂଶଟା କଣ ହେଲା ନା ନୀଳବର୍ଣ୍ଣ ହେଇଗଲା। ଇଏ ଥିଲା ତୁମର କଣ ପିଲେ ନା ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକତା ହେଉଥିବା କାରକ। ଏହା ବିନା ଆଲୋକ ଶୋଷଣ ହବା ସମ୍ଭବ ନୁହେଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଳ, ତୁମେ ଜାଣିଛ ଜଳ ବିନା ମଧ୍ୟ ଆଲୋକ ଶୋଷଣ ହବା ସମ୍ଭବ ନୁହେଁ। କ୍ଲିୟର ପିଲେ? ଦେନ୍ ଆମେ ଜାଣିଛେ କଣ ନା ମନୁଷ୍ୟର ଲାଳ, ଯୋଉଟା ତୁମେ ଲାଳ ଗ୍ରନ୍ଥିରେ ପଢୁଛ, ମନୁଷ୍ୟର ଲାଳରେ ଥାଏ ଏନଜାଇମ। କୋଉ ଏନଜାଇମ ଥାଏ ପିଲେ ନା ଟାଇଲିନ। ବୁଝିହେଲା ନା? ମନୁଷ୍ୟ ଲାଳରେ ଥାଏ ଟାଇଲିନ। ଏ ଟାଇଲିନ କଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ। ବୁଝିହେଲା? ଏହାର ପ୍ରମାଣ ଆମେ କେମିତି କରିବା ନା ଏହାର ପ୍ରମାଣ କରିବା ପାଇଁ ତୁମକୁ ପିଲେ ଟିକେ କଷ୍ଟ କରିବାକୁ ପଡିବ। କଣ କରିବ ନା ତୁମେ ଭଲରେ ତୁମ ପାଟିକୁ ଧୋଇଦବ। କ୍ଲିୟର ପିଲେ? ଆମେ ଭଲରେ ପାଟିକୁ ଧୋଇଦବା। ଧୋଇ ସାରିଲା ପରେ ଗୋଟେ ଲଙ୍କା ନବ। ବୁଝିହେଲା? ଲଙ୍କା ନେଇକି ପାଟିରେ ତୁମର କଣ କରିବ ନା ଘଷିବ। ପିଲେ ଲଙ୍କା ନେଇ ପାଟିରେ ଘଷିଲେ ତୁମକୁ ରାଗ ଲାଗିବ। ରାଗ ଲାଗିଲେ ତମର ପାଟିରୁ କଣ ବହିବ? ଲାଳ। କଣ ବହିବ ପିଲେ ନା ଲାଳ। ଏ ଲାଳରେ କଣ ଅଛି ନା ଟାଇଲିନ ଅଛି। ପିଲେ ଟାଇଲିନ କାହାକୁ ହଜମ କରେ ବା କାହାକୁ ସରଳୀକୃତ କରେ? ଶ୍ୱେତସାରକୁ। ସେଇଟା ଆମେ ପ୍ରମାଣ କରିବା। ତେଣୁ ତୁମେ କଣ କରିବ ପିଲେ, ଗୋଟେ ଟେଷ୍ଟ ଟ୍ୟୁବରେ ଲାଳକୁ ସଂଗ୍ରହ କରିବ। ବୁଝିହେଲା? ଟେଷ୍ଟ ଟ୍ୟୁବରେ କାହାକୁ ଆମେ ସଂଗ୍ରହ କଲେ ପିଲେ? ଲାଳକୁ। ଆମେ 5 ml ଲାଳକୁ କଣ କରିବା ନା ସଂଗ୍ରହ କରିବା। ବର୍ତ୍ତମାନ ଏଇ 5 ml ଲାଳକୁ ତୁମେ କଣ କରିବ ନା ଦୁଇଟି ଟେଷ୍ଟ ଟ୍ୟୁବରେ ସମାନ ପରିମାଣରେ ନେଇଯିବ। ବୁଝିହେଲା? ଦୁଇଟି ଟେଷ୍ଟ ଟ୍ୟୁବରେ ଆମେ କଣ କରିବା? ସମାନ ପରିମାଣ ନେଇଯିବା। ବର୍ତ୍ତମାନ ଟେଷ୍ଟ ଟ୍ୟୁବର ନାଁ ଦେବା କ, ଏ ଟେଷ୍ଟ ଟ୍ୟୁବର ନାଁ ଦେଇଦବ ଖ। ଏଥିରେ ସମାନ ପରିମାଣରେ ଆମେ କଣ ନେଇଗଲେ ପିଲେ ନା ଲାଳ ନେଇଗଲେ। ବୁଝିହେଲା? ଏବେ ତୁମେ କଣ କରିବ, ୟା ଦେହରେ ମଣ୍ଡଦ ମିଶେଇବ। ତୁମେ ମଣ୍ଡଦ ବଦଳରେ ତୁମେ କଣ କରିବ ନା ପତଳା ପେଜର ବ୍ୟବହାର କରିବ। ତାହେଲେ କେତେ ମିଶେଇବ ନା 5 ml 1%। ବୁଝିହେଲା? ଆମେ ଏଥିରେ କଣ ମିଶେଇ ଦେଲେ ନା ମଣ୍ଡଦ ମିଶେଇଲେ। ମଣ୍ଡଦ ବଦଳରେ ଆମେ କଣ ନେଇପାରିବା ନା ପେଜ ନେଇପାରିବା। ବୁଝିହେଲା? ମିଶେଇ ଦେଲେ। ମିଶେଇଲା ପରେ ତୁମେ କଣ କରିବ ନା ବର୍ତ୍ତମାନ କ ଟେଷ୍ଟ ଟ୍ୟୁବରେ ଇମିଡିଏଟଲି ସାଙ୍ଗେ ସାଙ୍ଗେ କଣ ପକେଇବ ପିଲେ? ଆୟୋଡିନ ପକେଇବ। ଆୟୋଡିନ ପକେଇବା ଦ୍ୱାରା ଦେଖିବ କଟି କଣ ହେଇଗଲା ନା ଏଠି ଯୋଉ ଦ୍ରବଣ ଥିଲା ଏ ଦ୍ରବଣଟି ନୀଳ ହେଇଗଲା। କଣ ହେଇଗଲା ପିଲେ ନା ନୀଳ ବର୍ଣ୍ଣ ହେଇଗଲା। କିନ୍ତୁ ଖ ଟେଷ୍ଟ ଟ୍ୟୁବକୁ 20ରୁ 30 ମିନିଟ ଛାଡିଦବ। ବୁଝିହେଲା? 20ରୁ 30 ମିନିଟ ଛାଡି ସାରିଲା ପରେ ତା ଦେହରେ କଣ ପକେଇବ ନା ଆୟୋଡିନ ପକେଇବ। କିନ୍ତୁ ଦେଖିବ ଖ ଦ୍ରବଣଟି କଣ ହଉନାହିଁ, ନୀଳବର୍ଣ୍ଣ ହେଉନାହିଁ। ତାହେଲେ କାହିଁକି ନୀଳବର୍ଣ୍ଣ ହେଲା ନାହିଁ? କାରଣ ଏ ଟେଷ୍ଟ ଟ୍ୟୁବରେ ତ ମଣ୍ଡଦ ଥିଲା ନା, ଆୟୋଡିନ ଆସିଲେ କଣ ହବ ନା ଏଇଟା ନୀଳବର୍ଣ୍ଣ ହେଇଯିବ। କିନ୍ତୁ ନୀଳବର୍ଣ୍ଣ ହେଲାନି। ଯେହେତୁ ଏଠି କିଛି ସମୟ ଏଇ ମଣ୍ଡଦଟା କାହା ସହିତ ମିଶିକି ରହିଲା ନା ଲାଳ ସହିତ ମିଶିକି ରହିଲା। ଲାଳରେ କଣ ଅଛି ନା ଟାଇଲିନ ଅଛି। ଟାଇଲିନ ୟାକୁ କଣ କଲା? ହଜମ କରିଦେଲା। ତେଣୁ ଆମେ ଜାଣିଲେ ଯେ ଲାଳରେ ଥିବା ଟାଇଲିନ ମଣ୍ଡଦକୁ କଣ କରେ ନା ସରଳୀକୃତ କରେ। ବୁଝିହେଲା ପିଲେ? ଇଏ ଥିଲା ତୁମର କେତେକ ପରୀକ୍ଷା।
ଏବେ ତୁମେ କଣ କର ନା, ଯେଉଁ ସବୁ ଭିଡିଓ ଆମେ ପୋଷଣ ଚାପ୍ଟରରେ ବନେଇଛେ, ମୁଁ ତାକୁ ପ୍ଲେ ଲିଷ୍ଟରେ ରଖିଦେବି। ତୁମେ ଗୋଟେ ପରେ ଗୋଟାଏ ପୁରା ସମ୍ପୂର୍ଣ୍ଣ ଭିଡିଓ ଦେଖ। ଭିଡିଓ ଶେଷରେ କିଛି କୋଶ୍ଚିନ୍ସ ମଧ୍ୟ ମୁଁ ତମକୁ ଦେଇଛି, ସେ କୋଶ୍ଚିନ୍ସକୁ ନିଜେ ପ୍ରାକ୍ଟିସ କର। ସେମିତି ଅଲଗା କୋଶ୍ଚିନ୍ ନିଜ ମନରୁ ତୁମେ ବହିରୁ ବାହାର କରିକି ତାକୁ ପ୍ରାକ୍ଟିସ କରିକି ନିଜକୁ ଏକ୍ସାମ ପାଇଁ ପ୍ରିପେୟାର କର। ବୁଝିହେଲା? ନେକ୍ସଟ ଭିଡିଓରେ ଆମେ ଆଉ ଗୋଟେ ନେକ୍ସଟ ଚାପ୍ଟରକୁ ଆଲୋଚନା କରିବା। ଏତେ ସମୟ ଧରି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ମୋ ତରଫରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।